ଫେବୃଆରୀ 3 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ଯାଜପୁର ଜିଲ୍ଲାକୁ ପ୍ରଥମ ଗସ୍ତ। ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତାକାଲି 9ଟା 30 ମିନିଟ୍ରେ ଆମେ ସମସ୍ତେ ପ୍ରୋଟୋକଲ୍ ଏବଂ ରୀତି ପରମ୍ପରା ମୁତାବକ ତାଙ୍କୁ ପ୍ରତ୍ୟକ୍ଷ ସ୍ୱାଗତ ସମ୍ବର୍ଦ୍ଧନା ଦେବା। ମହାମହିମଙ୍କ ଏହି ଗସ୍ତ ସମୟରେ ଆମର ଅଧିଷ୍ଠାତ୍ରୀ ମା ବିରଜାଙ୍କ ଦର୍ଶନ ସାନ୍ନିଧ୍ୟ ସହ ତାଙ୍କ ପିତୃପୁରୁଷ ଓ ମାତୃମହମାନଙ୍କୁ ପିଣ୍ଡଦାନ ନାଭିଗୟାରେ କରିବେ। ମୁଁ ଜିଲ୍ଲାବାସୀଙ୍କ ଭାବାବେଗ ସହିତ ଅବଗତ ଅଛି। ଆମେ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଇଚ୍ଛା ରଖିଛେ। ଅନେକ ତାଙ୍କୁ ସାକ୍ଷାତ ମଧ୍ୟ କରିବାକୁ ଚାହୁଁଛନ୍ତି। ଆମକୁ କିନ୍ତୁ ମନେ ରଖିବାକୁ ହେବ, ତାଙ୍କର ଗସ୍ତର ମୂଳ ଲକ୍ଷ୍ୟ ଆମ ଅଧିଷ୍ଠାତ୍ରୀଙ୍କ ଦର୍ଶନ ସହିତ ତାଙ୍କ ପୂର୍ବପୁରୁଷଙ୍କୁ ପିଣ୍ଡଦାନ। ତେଣୁ ତାଙ୍କର ଆତ୍ମସନ୍ତୋଷରେ ଆମର ଖୁସି ଓ ଲକ୍ଷ୍ୟ ରହିବା ଉଚିତ। ପ୍ରୋଟୋକଲ୍ ଓ ସୁରକ୍ଷା ବ୍ୟବସ୍ଥା ହୁଏତ ଆମ ସମସ୍ତଙ୍କୁ ତାଙ୍କ ପ୍ରତ୍ୟକ୍ଷ ସାକ୍ଷାତ ଏବଂ ଏହି ପ୍ରତୀକ୍ଷିତ ମୁହୂର୍ତ୍ତକୁ ସାକ୍ଷୀ ରହିବାର ଅବସର ନ ଦେଇପାରେ, କିନ୍ତୁ ସୋଶାଲ ମିଡ଼ିଆ ଓ ଅନ୍ୟାନ୍ୟ ଗଣମାଧ୍ୟମରେ ଆପଣ ନିଶ୍ଚୟ ଏ ବିଷୟରେ ଅବଗତ ହେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଗସ୍ତକୁ ସଫଳ ଓ ଯାଜପୁର ଜିଲ୍ଲାର ଆତିଥ୍ୟ ପରମ୍ପରା ମୁତାବକ ସମ୍ପାଦନ କରିବା ପାଇଁ ପ୍ରୋଟୋକଲ୍ ନିୟମ କଟକଣା ଗୁଡ଼ିକୁ ମାନି ପ୍ରଶାସନ ସହ ସହଯୋଗ କରନ୍ତୁ। ଜୟ ମା ବିରଜା।